ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ପରମେଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin, welcome to our YouTube channel James Mukund. କ'ଣ ସାଣ୍ଟା କ୍ଲଜ୍ ଶୈତାନ କି? ଆସନ୍ତୁ ଆମେ ଏଇ ଭିଡ଼ିଓରେ ସତ୍ୟ କ'ଣ ଦେଖିବାକୁ ଯିବା। ପ୍ରକୃତରେ ସାଣ୍ଟା କ୍ଲଜ୍ କିଏ ଏବଂ ଖ୍ରୀଷ୍ଟମାସ ସହିତ ତାଙ୍କର ରିଲେସନ୍ କ'ଣ ଅଛି? ପ୍ରତ୍ୟେକ ବର୍ଷ ଡିସେମ୍ବର 25 ତାରିଖ ଦିନ ଆମେ ସାଣ୍ଟା କ୍ଲଜ୍କୁ ଦେଖିଥାଉ। କୁନି କୁନି ଛୁଆ ପୁଅ ଝିଅମାନଙ୍କୁ ଗିଫ୍ଟ ଦେବା ଆମେ ଦେଖିଥାଉ। ପ୍ରକୃତରେ ଆସିଲେ କେମିତି ଏବଂ କିଏ, ପ୍ରକୃତ ନାଁ ଆଙ୍କର କ'ଣ ଅଟେ, ପୁଙ୍ଖାନୁପୁଙ୍ଖେ ଏବଂ ସତ୍ୟ ବିଷୟକୁ ଜାଣିବାକୁ ଯିବା। ଅନେକ ଲୋକ କୁହନ୍ତି ଶୈତାନ ଅଟେ ଆଉ ଶୈତାନର ଗୋଟେ ଏଜେଣ୍ଡା ଏଇଟା, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆଉ ସତ୍ୟ ଏହା ଅଟେ ଯେ ଏସିଆ ମାଇନରର ଗ୍ରୀକ ଅଞ୍ଚଳରେ ପଟ୍ରା ବୋଲି ଗାଁ, ବର୍ତ୍ତମାନ ତୁର୍କୀ, ସେଇ ଅଞ୍ଚଳରେ ବା ସେଇ ସ୍ଥାନରେ 15 ମାର୍ଚ୍ଚ 270 ଏଡିରେ ଜଣେ ଜନ୍ମଗ୍ରହଣ କଲେ। ତାଙ୍କ ନାଁ ହେଉଛି ସେଣ୍ଟ ନିକୋଲାସ। ଆଉ ଏଇ ସେଣ୍ଟ ନିକୋଲାସ ହିଁ ପରବର୍ତ୍ତୀ ସମୟରେ ସାଣ୍ଟା କ୍ଲଜ୍ ଭାବେ ପରିଚିତ ହେଲେ। ଏହାର ଗୋଟେ ସତ୍ୟତା ହିଷ୍ଟ୍ରି ଅଛି ଏବଂ ସତ୍ୟତା ଗୋଟେ ଷ୍ଟୋରି ଅଛି, ମୁଁ ଆପଣଙ୍କୁ କହିବାକୁ ଯିବି। ସେଣ୍ଟ ନିକୋଲାସଙ୍କର ପରିବାର ବହୁତ ଧନୀ ଥିଲେ। ପରିବାର ବହୁତ ଧନୀ ଥିଲେ ଏବଂ ଗୋଟିଏ ମହାମାରୀରେ ସେଣ୍ଟ ନିକୋଲାସଙ୍କ ବାପା ଏବଂ ମା ମୃତ୍ୟୁବରଣ କଲେ। ଆଉ ସେଣ୍ଟ ନିକୋଲାସ ଯୌବନ ଅବସ୍ଥାରେ ହିଁ ପ୍ରଭୁଙ୍କର ସେବାରେ ବହୁତ ଉଦ୍ଯୋଗୀ ଥିଲେ। ପୁଣି ସେ ଦରିଦ୍ର ଗରିବ ଲୋକମାନଙ୍କୁ ସେ ଗିଫ୍ଟ ଦେଉଥିଲେ, ସାହାଯ୍ୟ କରୁଥିଲେ। ଏହା ତାଙ୍କର ବହୁତ ବଡ଼ କର୍ମ ଥିଲା। ପୁଣି ସେ ଯୀଶୁଖ୍ରୀଷ୍ଟଙ୍କର ବହୁତ ବଡ଼ ଫଲୋଅର୍ସ, ବହୁତ ବଡ଼ ଭକ୍ତ ଥିଲେ। ପୁଣି ଯେ ଯୀଶୁଙ୍କ ସେବାରେ ଜୀବନକୁ ସେ ଆହୁତି ପରି ଢାଳିଥିଲେ। ସେଣ୍ଟ ନିକୋଲାସ ସେହି ସମୟରେ ମାଇରାରେ ବିଶପ ରୂପେ ଘୋଷିତ ହେଲେ। ପୁଣି ମାଇରାର ଚର୍ଚ୍ଚକୁ ସେ ଆଗକୁ କଢ଼ାଇ ନେଉ ନେଉ ସେ ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ ଏବଂ ଗିଫ୍ଟ ମଧ୍ୟ ଦେଉଥିଲେ ଏବଂ ତାଙ୍କର ଭଲ ଗୋଟେ ପରିଚୟ ଥିଲା। ଆଉ ସେ ବହୁତ କଢ଼ା ଶିକ୍ଷାର ସହିତ ଏର୍ଲି ଚର୍ଚ୍ଚରେ ଲୋକମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ପରେ ପରେ ଯେତେବେଳେ ଡାଇକଲାଟିଆନ ରୋମିଓ ଏମ୍ପାୟାର, ରୋମିଓ ସମ୍ରାଟ ଯେତେବେଳେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ନିମନ୍ତେ ଆସିଲେ, ସେହି ସମୟରେ ମଧ୍ୟ ସେଣ୍ଟ ନିକୋଲାସ ଜେଲ୍ ମଧ୍ୟ ଭୋଗିବାକୁ ପଡ଼ିଥିଲା। ପୁଣି କନଷ୍ଟାଣ୍ଟାଇନ୍ ଗ୍ରେଟ୍ ସମ୍ରାଟ ରୋମନ ଏମ୍ପାୟାରର, ସେ ଯେତେବେଳେ ଆସିଲେ, ସେ ସମୟରେ ତାଙ୍କୁ ମୁକ୍ତ କରାଯାଇଥିଲା। ଏ ପ୍ରକାର ସେ ଆପଣା ଜୀବନରେ ଦୁଃଖ କଷ୍ଟ ସହିତ ମଧ୍ୟ ସେ ପ୍ରଭୁଙ୍କର ସେବାରେ ନିଜକୁ ସମର୍ପଣ କରୁଥିଲେ। ପୁଣି ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେ 75 ବର୍ଷ ଥିଲେ। ପୁଣି ଡିସେମ୍ବର 6 ତାରିଖ 343 ଏଡିରେ ମାଇରାରେ ତାଙ୍କର ମୃତ୍ୟୁବରଣ ହୋଇଗଲା। ଆଉ ଡିସେମ୍ବର 6 ତାରିଖକୁ ସେଣ୍ଟ ନିକୋଲାସ ଡେ ଭାବରେ ଲୋକମାନେ ପାଳନ କରିବା ଆରମ୍ଭ କଲେ, ଯେହେତୁ ସେ ବହୁତ ଭଲ ପରିଚିତ ଲୋକ ଥିଲେ ଏବଂ ତାଙ୍କର ସ୍ୱଭାବ ବହୁତ ଭଲ ଥିଲା। ଆଉ ସେଇ ଦିନରେ ଡିସେମ୍ବର 6 ତାରିଖରେ ଲୋକମାନେ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କଲେ, ଗିଫ୍ଟ ଦେବାକୁ ଆରମ୍ଭ କଲେ। ଏହା ସେମାନେ ସେଣ୍ଟ ନିକୋଲାସଙ୍କ ଠାରୁ ଶିଖିଥିଲେ। ବର୍ତ୍ତମାନ ସେଣ୍ଟ ନିକୋଲାସକୁ ଅନେକ ଜାଗାରେ ତାଙ୍କୁ ବ୍ୟାନ୍ କରାଗଲା ଆଉ ପ୍ରୋଟେଷ୍ଟାଣ୍ଟ ମାନେ ମଧ୍ୟ ବ୍ୟାନ୍ କଲେ। ତଥାପି ପ୍ରୋଟେଷ୍ଟାଣ୍ଟ ମାନଙ୍କର ଦେଶରେ ମଧ୍ୟ ତାଙ୍କର ନାମ ଅଧିକ ବ୍ୟାପିଗଲା ଏବଂ ତାଙ୍କର ଲୋକମାନେ ଡିସେମ୍ବର 25 ତାରିଖ, ଯାହା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ରୂପେ ଆମେ ପାଳନ କରୁ, ସେଇ ଦିନ ମାନେ ମଧ୍ୟ ସେମାନେ ଗିଫ୍ଟ ବାଣ୍ଟିବାକୁ ଆରମ୍ଭ କଲେ ଏବଂ ଡଚ୍ ପ୍ରୋଟେଷ୍ଟାଣ୍ଟ ମାନେ ବହୁତ ଇଣ୍ଟରେଷ୍ଟେଡ ସହିତ ଏହି କାମକୁ ଆଗେଇ ନେଲେ। ତା ସହିତ ନ୍ୟୁୟର୍କ ୟୁରୋପିଆନ ଏର୍ଲି ଖ୍ରୀଷ୍ଟିଆନ, ପୁଣି ଆମେରିକା ପରି ଦେଶମାନେ ମଧ୍ୟ ସେହି ବିଷୟକୁ ଆଡପ୍ଟ କଲେ। ପୁଣି ଖ୍ରୀଷ୍ଟମାସ ଦିନ ସେମାନେ ଲୋକମାନଙ୍କୁ ଗିଫ୍ଟ ଦେବା ଆରମ୍ଭ କଲେ। ଏହା ହେଉଛି ସେଣ୍ଟ ନିକୋଲାସଙ୍କର ପ୍ରକୃତ ଘଟଣା ବା ପ୍ରକୃତ ଷ୍ଟୋରି। ପୁଣି ତାଙ୍କୁ ସେଣ୍ଟ ନିକୋଲାସରୁ ସାଣ୍ଟା କ୍ଲଜ୍ ଭାବେ ଲୋକମାନଙ୍କ ନିକଟରେ ପରିଚିତ କରାଗଲା। ଏହା ହେଉଛି ସତ୍ୟ ବିଷୟ, କୌଣସି ମିଥ୍ୟା ନାହିଁ। ଆଉ ତାଙ୍କୁ ଶୈତାନ ସହିତ ଆପଣ ଜଡ଼ିତ କରନ୍ତୁ ନାହିଁ। ଏ ଦିନମାନଙ୍କରେ ଯେତେବେଳେ ଆଗାମୀ ସମୟ ଡିସେମ୍ବର 25 ତାରିଖ ଆସୁଛି, ଯାହା ଆମମାନଙ୍କୁ ଉଦ୍ଧାର କରିଥାଏ ଯୀଶୁଙ୍କର ଜନ୍ମଦିନ, ଲୋକମାନଙ୍କୁ ଜଣାଅ ଯେ ପ୍ରଭୁ ପରମେଶ୍ୱର ଜଗତକୁ ଗୋଟେ ଦାନ ଦେଇଥିଲେ, ଗିଫ୍ଟ ଦେଇଥିଲେ, ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ ଆଉ ସମସ୍ତ ଜଗତ ପାପ ନିମନ୍ତେ ମୃତ୍ୟୁବରଣ କଲେ। ତ ଲୋକ ସାଙ୍ଗସାଥିମାନଙ୍କୁ ଗିଫ୍ଟ ଦିଅନ୍ତୁ ଆଉ ସେମାନଙ୍କୁ ଜଣାନ୍ତୁ ଯେ ଯୀଶୁଖ୍ରୀଷ୍ଟ ଜଗତରେ ପାପରୁ ଉଦ୍ଧାର କରିବା ନିମନ୍ତେ ଆସିଥିଲେ। ଆଉ ସାଣ୍ଟା କ୍ଲଜ୍କୁ ଶୈତାନ ସହିତ ଯୋଡ଼ି ଦିଅନ୍ତୁ ନାହିଁ। ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ଜୟ ଯୀଶୁ।